24 ପାଇଁ ଗୋଟିଏ ବାର୍ତ୍ତା ରଖିବି, ସମସ୍ତେ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ିକି ଥାଉ ଏମିତି। ଆଉ ସମସ୍ତଙ୍କୁ ନବବର୍ଷ 2024ର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇଟା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ସଣ୍ଡେ, 31st December, ଆଜି 31 ତାରିଖ। ତ ଆସନ୍ତାକାଲି ହେଉଛି ନ୍ୟୁ ଇୟର୍, କିନ୍ତୁ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଏଇଠି ଆସିଥିଲି ବାଲକୋନିକି କପଡ଼ା ଶୁଖିବା ପାଇଁ, କପଡ଼ା ସବୁ ଶୁଖେଇ ଦେଇଛି। ଏଠି ଖରା ହେଉଛି ନା, ମୁଁ ଟିକେ ଠିଆ ହେଇଛି, ଭଲ ଲାଗୁଛି। ଟାଇମ୍ ବର୍ତ୍ତମାନ 10ଟା 20 ହେଇଗଲାଣି। ଆଉ ମୋର ସବୁ ମର୍ଣ୍ଣିଂର କାମ ସବୁ ଅଲରେଡ଼ି ସରିଗଲାଣି। ଟିକେ ଠିଆ ହେଇଛି ଆଉ ଭାତ ବସେଇ ଦେଇକି ଆସିଛି ପାଣି, କାହିଁକିନା ହଜବେଣ୍ଡ ଖାଇଲେ 12ଟା 1 ହୁଏତ ଯିବେ। ଆଜି 31 ତାରିଖ ଯେହେତୁ ଅଫିସରେ କାମ ଟିକେ ଅଛି ଆଉ ତାଙ୍କ ସେଲିବ୍ରେସନ୍ ବି ହୁଏ, ସେଥିପାଇଁ ସେ ଯିବେ ଖାଇଦେଇକି। ଚିକେନ୍ ଆଣିକି ଥୋଇ ଦେଇଛନ୍ତି, ଚିକେନ୍ ଆଜି ହେବ। ଆଉ ମୋ ତରଫରୁ ପୁଣି ଥରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। 2023ଟା କେମିତି କ'ଣ କାହା ପାଇଁ ଗଲା, ସମସ୍ତଙ୍କ ସୁଖ ଦୁଃଖ ସବୁ ଲାଗି ରହିଛି, ଭଲ ମନ୍ଦ ସବୁ ମିଶିକି ଥିବ। ଆଉ ଆଶା କରୁଛି ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପାରୁ 2024 ସମସ୍ତଙ୍କ ପାଇଁ ଶୁଭମୟ ହେଉ ଆଉ ମଙ୍ଗଳମୟ ହେଉ। ଆଉ ଏତିକି ମୋର ଭଗବାନଙ୍କ ପାଖରେ କାମନା। ଆଉ 2024 ନୂତନ ବର୍ଷ ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ 25 ତାରିଖର ବ୍ଲଗ୍ଟା ମୁଁ କାଲି ଏଡ଼ିଟ୍ କରୁଥିଲି, ଆଜି ବୋଧେ ସେଇଟା ପୋଷ୍ଟ ହେଇଯିବ। ଏ ବର୍ଷ ଶେଷ ବ୍ଲଗ୍ ସେଇଟା ମୋର। ଆଉ ଚାଲନ୍ତୁ, ଏଠି ଟିଭିରେ ଫିଲ୍ମ ଲାଗିଛି ସଣ୍ଡେ। ମୋର ପରଟା ଆଉ ଭଜା ଥିଲା ଆଜି, ମୁଁ ଖାଇଦେଇଛି। ହଜବେଣ୍ଡ କହିଲେ ମୁଁ ଟିଫିନ୍ କିଛି ଖାଇବିନି, ଖାଲି କଫି ପିଇଦେଲେ। ଆଉ କହିଲେ ମୁଁ ଏକାଥରେ ଲଞ୍ଚ କରିକି ଯିବି 12ଟା ଭିତରେ। ପିଲାମାନେ ତାଙ୍କର ଖାଇ ପିଇକି ଶୋଇଛନ୍ତି, ମାନେ ସକାଳୁ ସେ ଜଲ୍ଦି ଉଠି ପଡ଼ନ୍ତି ତ ପୁଣି ଛତୁଆ ଖାଇଦେଇକି ଶୋଇପଡ଼ିଛନ୍ତି। ମୁଁ ଏଠି ଭାତ ପାଣି ବସେଇ ଦେଇଛି ଆଉ ଏଇଠି ଚିକେନ୍ ଆସିକି ଥୁଆ ହେଇଯାଇଛି। ଚିକେନ୍ ସଫାସଫି କରି ଜଲ୍ଦି 12ଟା ଭିତରେ ସାରିବି, କାରଣ 10:30 ଟାଇମ୍ ହେଇଗଲାଣି। ତ ଆପଣମାନଙ୍କୁ ସେଇଆ ମାନେ ୱିଶ୍ କରିବାର ଥିଲା ନ୍ୟୁ ଇୟର୍ର। ଆଜି ସଣ୍ଡେରେ କେମିତି କାହା ଘରେ କ'ଣ ହେଉଛି କମେଣ୍ଟରେ ଜଣେଇବେ। ଚାଲନ୍ତୁ କାମ କରିବା। ତ ସାଙ୍ଗମାନେ, ଏଇଟା ହେଉଛି 31 ଡିସେମ୍ବରର ଭିଡ଼ିଓ। ସେଇଟା ମୁଁ ଲଞ୍ଚ ଆୱାର ଭିଡ଼ିଓ। ଆଉ ମୁଁ ସେଇଠି କହିକି ଏମିତି ଭିଡ଼ିଓ କରିପାରୁନି, କାହିଁକିନା ଆମ ଘର ଆଗ ସାମ୍ନା ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ବହୁତ ଜୋରେ ମାନେ ସାଉଣ୍ଡ ହେଉଛି, ଶୁଭିବନି ବି। ସେଥିପାଇଁ ଭଏସ୍ ଓଭର୍ କରିଦେଉଛି, ନହେଲେ ମୁଁ ଟିକେ ଟିକେ ମ୍ୟୁଜିକ୍ ଦେଇଦେଉଛି। ଆଉ ଟାଇମ୍ ବି ହେଇଗଲାଣି 11, 11:30 ପାଖାପାଖି। ହଜବେଣ୍ଡ 12ଟାରେ ଯିବେ କହିଥିଲେ, ସେଥିପାଇଁ ଜଲ୍ଦି ଜଲ୍ଦି ମୋତେ ରୋଷେଇ ସାରିବାରେ। ଏବେ ମୋର ଚିକେନ୍ ତରକାରୀ ହେଇ ଆସିଲାଣି। ଗରମ ପାଣି ମଧ୍ୟ କରି ରଖିଥିଲି, ଦେଇଦେଇଛି। ଏବେ ଧନିଆ ପତ୍ର ଟିକେ ତା ଉପରେ ପକାଇଦେବା। ଆଉ ଗୋଟା ଗରମ ମସଲା ମୁଁ ରଖିଥିଲି ଛେଚିକି ଦେବା ପାଇଁ, ସେଇଟା ମଧ୍ୟ ଛେଚିକି ପକାଇଦେଲି। ଏମିତି ମାନେ ପାଉଡ଼ର ଗରମ ମସଲା ଅପେକ୍ଷା ଏମିତି ଗୋଟା ଗରମ ମସଲା ଯେଉଁଟା ଗୁଜୁରାତି, ଅଳେଇଚ, ଡାଲଚିନି, ତାପରେ ଜାଇତ୍ରୀ, ଏମିତି ଲବଙ୍ଗ, ଏମିତି ଆପଣ ଛେଚିକି ପକାଇବେ, ତା ଫ୍ଲେଭରଟା, ତା ବାସ୍ନାଟା ବଢ଼ିଆ ଆସିବ। ସାଙ୍ଗମାନେ, ବର୍ତ୍ତମାନ 2ଟା ଟାଇମ୍ ହେଇଗଲାଣି। ମୁଁ ମୋର ଖାଇବା ବାଢ଼ି ଦେଇଛି, ଭାତ ଆଉ ଟିକେ ଡାଲି ଟିକେ। ଏଇଟା ହେଉଛି କଲରା ଭଜା, କଞ୍ଚା ଲଙ୍କା, ପିଆଜ, ଆଉ ଏଇଟା ହେଉଛି ଚିକେନ୍। ମୁଁ ଯାଉଛି ଖାଇବି। ହଜବେଣ୍ଡ ଖାଇକି ପଳେଇଛନ୍ତି, ପ୍ଲେଟ୍ ଏଠି ପଡ଼ିଛି। ଶୀତ ଲାଗିଲାଣି, ଏଇଟା ମୁଁ ସ୍ୱେଟର ପିନ୍ଧିଦେଲି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଶୁଭ ସକାଳ। ଆଜି ହେଲା ନ୍ୟୁ ଇୟର୍ 1 ତାରିଖ। ତ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ନବବର୍ଷ 2024ର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇଟା ହେଉଛି ଗତକାଲିର ବ୍ଲଗ୍, ଯେଉଁଟା ମୁଁ ଚିକେନ୍ ଝୋଳ ବନେଇଥିଲି ସଣ୍ଡେରେ। ଆଜି ହେଲା ସୋମବାର, ତ ସେଇ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିଛି। କାଲି ଦ୍ୱିପହର ଲଞ୍ଚ ଆୱାର ପରଠୁ ଆଉ ମୁଁ ରୋଷେଇବାସ କଲି, ତାପରେ ଆଉ ଭୁଲି ଯାଇଛି ବ୍ଲଗ୍ ମାନେ ମୁଁ କଣ୍ଟିନ୍ୟୁ କରିବା ପାଇଁ। ଆଉ ମୁଁ କହିଲି ଆଜି ୱିଶ୍ କରିଦେବି। ଆଉ ତ ଆଜି ସମୟ 10:30, 11ଟା ବାଜିଗଲାଣି ପାଖାପାଖି। ମୋର ମର୍ଣ୍ଣିଂରେ ସବୁ କାମ ସରିଗଲାଣି। ନ୍ୟୁ ଇୟର୍ ମାନେ ନୂଆ ସକାଳ, ଏମିତି ସବୁ ବର୍ଷ ଆସୁଛି। ଏମିତି ହେଇ ହେଇ ଆମେ 2024ରେ ଆସିକି ପହଞ୍ଚିଗଲେଣି। ଆଉ 2024 ପାଇଁ ଗୋଟିଏ ବାର୍ତ୍ତା ରଖିବି, ସମସ୍ତେ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ିକି ଥାଉ ଏମିତି। ଆଉ ମୋ ପାଇଁ ଆଜି ରିଜଲ୍ୟୁସନ୍ସ କ'ଣ ନା, ସକାଳୁ ଉଠିକି ମୁଁ ଫାଷ୍ଟ ମୁଣ୍ଡିଆ ମାରିଲି, ସମସ୍ତେ ଭଲରେ ରୁହନ୍ତୁ ଆଉ 2024ଟା ଆମ ପୃଥିବୀ ପୃଷ୍ଠ ପାଇଁ ଭଲ ହଉ। 2023ରେ ତ ଗୋଟେ ହେଇଥିଲା ଆମ ଚନ୍ଦ୍ରୟାନ 3, ଯେଉଁଟା ସେଇଟା ସକ୍ସେସ୍ ହେଇଥିଲା। ସେଇଟା ଗୋଟେ ଆମ ଦେଶ ପାଇଁ ଗୋଟେ ଗର୍ବ ଆଉ ଗୌରବ ଦିନ ଥିଲା। ଏମିତି ବହୁତ ଗୁଡ଼ିଏ ଭଲ ମନ୍ଦ ଦିନ ସବୁ ମିଶିକି ରହିଛି। ସେମିତି 2024 ମଧ୍ୟ କାହା ପାଇଁ କ'ଣ ଆଣିବ, ସେଇଟା ଭଗବାନ ଜାଣନ୍ତି। କିନ୍ତୁ ମୁଁ ଆଜି ରିଜଲ୍ୟୁସନ୍ ରଖିଲି ଯେ ସମସ୍ତଙ୍କୁ ଖୁସି ଦେଇପାରିବି। ସର୍ବପ୍ରଥମେ ମୁଁ ଏଇ ବର୍ଷରେ ଚେଷ୍ଟା କରିବି ରାଗ ଟିକେ କମ୍ କରିବା ପାଇଁ ଆଉ ନିଜକୁ ଖୁସି ରଖିବା ପାଇଁ। କାହିଁକି ନା ଯେ ନିଜକୁ ଖୁସି ରଖିବା ଶିଖିନାହିଁ, ସେ ଅନ୍ୟକୁ କେବେ ଖୁସି ରଖିପାରିବ ନାହିଁ। ଏଇଟା ମୋ ରିଜଲ୍ୟୁସନ୍ସ ରହିଛି। ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ କାମ କରୁଛି, କିନ୍ତୁ ମୁଁ ଏଇଟା ଚେଷ୍ଟା କରିବି କରିବା ପାଇଁ। ଆଉ ବହୁତ ହେଇଗଲା ଅନ୍ୟ ପାଇଁ ବଞ୍ଚିବା, ବର୍ତ୍ତମାନ ନିଜ ପାଇଁ ଚେଷ୍ଟା କରିବା ପ୍ରଥମେ। ଆଉ ନିଜ ନିଜକୁ ଖୁସି ରଖିପାରିଲେ ହିଁ ଆପଣ ଅନ୍ୟକୁ ଖୁସିରେ ଦେଖିପାରିବେ, ଏଇଟା ସତ କଥା। ଆଉ ଆପଣ ଯଦି ଖୋଜିବେ ଖୁସି ମୋତେ ଆଉ କିଏ ଦେଇଦେବ, ଏଇଟା କେବେ ବି ସମ୍ଭବ ନୁହେଁ। ତ ନିଜ ପାଇଁ ସମୟ ବାହାର କରିବାକୁ ମୁଁ ଚେଷ୍ଟା କରିବି ଏଇ ବର୍ଷରେ, ମୁଁ ଭାବିଛି। ତ ଆଜି ତ ଶୁଦ୍ଧ ଶାକାହାରୀ ଭୋଜନ ହେବ। ଆଉ କୁଆଡ଼େ ହଜବେଣ୍ଡ ପ୍ଲାନିଂ ସେମିତି ନାହିଁ କିଛି କୁଆଡ଼େ ଯିବା ପାଇଁ। ଥଣ୍ଡା ପଡ଼ୁଛି ଏବେ ବି ଭୁବନେଶ୍ୱରରେ ବହୁତ ଜୋରେ, ପିଲାମାନଙ୍କ ଦେହ ବି ଥଣ୍ଡା ଜ୍ୱର ଏମିତି ହେଇଛି। ଆଉ କିଛି ସେମିତି ପ୍ଲାନିଂ ନାହିଁ ଯିବାର, ଦେଖିବା କ'ଣ ହେଉଛି। ହଜବେଣ୍ଡ ପଚାରୁଥିଲେ କୁଆଡ଼େ ଯିବ କି, ମୁଁ ନାଇଁ, କୁଆଡ଼େ ଯିବାର ନାହିଁ। ଆଜି ଘରେ ଏଠି ଭାତ ବସେଇ ଦେଇଛି, ମାନେ ଅରୁଆ କରିବି, ଡାଲି କରିବି ଆଉ ଫୁଲକୋବି ଆଳୁ ଏମିତି ଗ୍ରୀନ୍ ମଟର ସବୁ ମିକ୍ସ ତରକାରୀ ଗୋଟେ କରିବି ଆଉ ଟମାଟୋ ଖଟା କରିବି ବୋଲି ଭାବିଛି। ତ ଆଜି ସାଧା ଶୁଦ୍ଧ ଶାକାହାରୀ ଭୋଜନ ପୁରା ହେବ। କାଲି ତ ଚିକେନ୍ ଯେଉଁ ଲଞ୍ଚ ଆୱାର ଅଣା ହେଇଥିଲା, ଇଭିନିଂ ଟାଇମ୍ରେ ହଜବେଣ୍ଡ ତ ଅଫିସରେ ତାଙ୍କର ସବୁ ପାର୍ଟି ଥିଲା, ସେ ପଳେଇଥିଲେ। ତ ନାଇଟ୍ ଡିନରରେ ମୁଁ ସେଇଆକୁ ଟିକେ ଖାଇଦେଇଛି, ଆଉ ଯାହା ବି ବଳିଲା ସବୁ କୁକୁରକୁ ଦେଇଦେଲି ଖାଇବା ପାଇଁ। ମୋର ବହୁତ ଗୁଡ଼ିଏ ବଳି ଯାଇଥିଲା ମଧ୍ୟ। ଆଉ ଆଜି ପାଇଁ ଏମିତି ସାଧା ପ୍ଲାନ୍। ଏଇଠି କାଜୁ ଆଉ ମଗଜ ଟିକେ ବତୁରେଇ ଦେଇଛି, ମାନେ ଦେବା ପାଇଁ ତରକାରୀରେ। ହଜବେଣ୍ଡ ନାହାନ୍ତି, ମାର୍କେଟ ଯାଇଛନ୍ତି ଆଣିବା ପାଇଁ ଜିନିଷ ଟିକେ, ଏମିତି ରାସନ ଦରକାର ଥିଲା। ପିଲାମାନେ ଶୋଇପଡ଼ିଛନ୍ତି ମର୍ଣ୍ଣିଂରେ ଉଠିକି, ମାନେ ଛତୁଆ ଖାଇକି ଶୋଇପଡ଼ିଛନ୍ତି। ଆଉ ଉଠିଲେ ପୁଣି ଗାଧୋଇବେ, ଖାଇବେ। ତା ପୂର୍ବରୁ ମୋତେ ଘଣ୍ଟେ 2 ଘଣ୍ଟା ଯାହା ଟାଇମ୍ ମିଳୁଛି, ମୁଁ ଟିକେ ରୋଷେଇ ସାରିଦେବି। ତ ମୋ ତରଫରୁ ପୁଣି ଥରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ, ପୁରା ହୃଦୟରୁ ଅନ୍ତର ଭରା ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, 2024କୁ ବହୁତ ହି ଭଲ ଭାବରେ ଏନ୍ଜୟ କରନ୍ତୁ। ସୁଖ ଦୁଃଖ ଏମିତି ତ ଲାଗି ରହିଛି, ସେମିତି ନାହିଁ ଯେ ଆମେ ଖାଲି ସୁଖର ଆଶା କରିବା, ଦୁଃଖକୁ ମାନେ ଆଶା କରିବାନି, ସେଇଟା ଆଦୌ ବି ହେଇପାରିବନି। କାହିଁକିନା ଖାଲି ରସଗୋଲା ରସଗୋଲା ଖାଇ ଚାଲିଥିବା, ତାପରେ ଟିକେ ନମକିନ୍ ଖାଇବାକୁ ଇଚ୍ଛା ହେବ। ସେଥିପାଇଁ ଆମ ଲାଇଫ୍ଟା, ଆମ ଜୀବନଟା ହିଁ ସେଇଭଳିଆ। ସବୁବେଳେ ରସଗୋଲା ହେଲେ ଭଲ ଲାଗିବନି, ଦିନେ ଦିନେ ନମକିନ୍ ହିଁ ମିଳିବା ଦରକାର। ମାନେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ଲାଗି ରହିଛି ସବୁ ବର୍ଷ ହିଁ ଭଳି ଏଇ ବର୍ଷ ମଧ୍ୟ ସେମିତି ଯିବ, କିଛି ନୂଆ ନାହିଁ। ସେମିତି କଣ୍ଟିନ୍ୟୁ, ସେମିତି ପିଲାମାନେ ସ୍କୁଲ ଯିବେ, ସେମିତି ଅଫିସ୍ ଯିବା, ସେମିତି ଘର କାମ କରେ, ସବୁ ସେଇଭଳିଆ ଲାଗି ରହିଛି। କିନ୍ତୁ ବର୍ଷ ପରେ ବର୍ଷ କେବଳ ସମୟ ବିତି ଯାଇଛି, ଆମମାନଙ୍କ ବୟସ ବଢ଼ିଯାଉଛି। କିଏ ଜାଣିଲା କାଲି କିଏ ଥିବ ନଥିବ। ତେଣୁ ଯେତେବେଳେ ଯେଉଁ ମୁହୂର୍ତ୍ତ ଯେଉଁ ସମୟ ମିଳୁଛି, ତାକୁ ସବୁବେଳେ ଖୁସିରେ ଏନ୍ଜୟ କରିବା କଥା। ଏଇଟା ହେଲା ମୋ ରିଜଲ୍ୟୁସନ୍ସ ଏଇ ବର୍ଷ ପାଇଁ। ସବୁ ବର୍ଷ ତ ଏଇଆ ହିଁ ଡାକେ। ତେଣୁ ଆଉ ବେଶୀ ବକ ବକନି, ଯାଉଛି ରୋଷେଇ କାମ ସାରିଦେବା। ହଁ, କପଡ଼ା ଫପଡ଼ା ସବୁ ବାହାରେ ଆଜି ମୁଁ ଜଲ୍ଦି ଶୁଖେଇ ଦେଇଛି। ଆଉ ପାଣି ଫୁଟିଲାଣି ବୋଧେ ମୋର। ଆଉ ଆମର 2 ଜଣ ପାଇଁ ଏଇଥିରେ ଯଦି ମୁଁ ଭାତ ରାନ୍ଧିବି ନା, 2 ଜଣ ଖାଇକି ବି ଆହୁରି ବଳୁଛି। ତ ପାଣି ଫୁଟିଲାଣି, ଯାଉଛି ଗରମ ଭାତ, ମାନେ ଅରୁଆ ଚାଉଳ ଆଜି ପକେଇବ, ଅରୁଆ ରାନ୍ଧିବି। ତ ସାଙ୍ଗମାନେ, ମୋର ଏଇଠି ଭାତ ହେଇଯାଉଛି। ଏଇଠି ଡାଲି ପାଇଁ ବସେଇଛି, ପ୍ଲେନ୍ ଡାଲି ହିଁ କରିବି। ଆଉ ଏଇଠି କ୍ଷୀରି ଟିକେ ବସେଇବି ବୋଲି ଚାଉଳ ଭିଜେଇକି ରଖିଦେଇଥିଲି। କ୍ଷୀରି ଟିକେ ବସେଇବି, ତାପରେ ତରକାରୀ। ଏଇଠି ଦେଶୀ ଘିଅ ଟିକେ ଦେଇଦେଇଛି। ତାପରେ ଫୁଟେଇଦେବା। ଏଇଠି ତେଜପତ୍ର ଆଉ ଏଠି ଗୋଲମରିଚ ଟିକେ, ଲବଙ୍ଗ ଟିକେ, ବାସ୍ନା ଭଲ ଆସିବ, ସ୍ମେଲ୍ ଟିକେ ହେବ, ସେଥିପାଇଁକା। ଚାଉଳ ସିଝିବ।
ଇଏ କରିବା ପାଇଁ କୋବି ଟିକେ କାଟିଦେବା। ତ ସାଙ୍ଗମାନେ, ଆଜି ଯେହେତୁ ନ୍ୟୁ ଇୟର୍ ଥିଲା, ଗତକାଲି ତ ନନଭେଜ୍ ହେଇଥିଲା ଦେଖେଇଥିଲି, ଆଉ ଆଜି ଭାବିଲି ଟିକେ ସାଧା ସବୁ କରିବି। ସେଥିପାଇଁ ଅରୁଆ ଭାତ କରିସାରିଲାଣି, ଡାଲି ଅଲରେଡ଼ି ସିଝେଇ ସାରିଲାଣି, ଡାଲି ଛୁଙ୍କ କରିବି। ଆଉ ସେପଟେ ଗୋଟେ ପଟେ ସାଇଡ଼୍ରେ କ୍ଷୀରି ପାଇଁ ବସେଇ ଦେଇଛି, ମାନେ ଫୁଟେଇ ଦେଇଛି। ଆଜି ଟିକେ ଅଲଗା ପ୍ରକାର କ୍ଷୀରି କରୁଛି ମୁଁ। ଆଉ ଏପଟେ ଡାଲି ପାଇଁ ଫୁଟଉଛି, ହେଙ୍ଗୁ, ଜିରା, ଖାଲି ଶୁଖିଲା ଲଙ୍କା ଦେଇକି ଫୁଟେଇଦେବି ଡାଲି। ଆଉ ଗୋଟେ ପଟେ ସାଇଡ଼୍ରେ ସେପଟେ ମୁଁ କ୍ଷୀରି ପାଇଁ ସିଝିବାକୁ ଆଗ ବସେଇ ଦେଇଛି। ମୁଁ ସବୁବେଳେ ଫାଷ୍ଟ କ'ଣ କରେ ନା, ଆଗରୁ କ୍ଷୀର, ଅମୁଲ ଯାହା ପୁରା ଦେଇକି କ୍ଷୀର ଦେହରେ ହିଁ ଚାଉଳଟା ଭାଜିକି ପୁରା ପକାଏ। ଏଥର ପୁରା ସାଧା ପ୍ଲେନ୍ କ୍ଷୀରି, ଯେମିତି ଯାଉ ଭଳିଆ କରନ୍ତି ନା, ସେଇଟା କରିବାକୁ ଟିକେ ଇଚ୍ଛା ହେଲା। ମାନେ ବେଶୀ ଘିଅ, ବେଶୀ ମିଲ୍କ ମେଡ଼୍ ଏଗୁଡ଼ା ଦେବିନି, ଖାଲି କ୍ଷୀର ଦେଇକି କରିବି। ତ ସେଥିପାଇଁ ଟିକେ ତେଜପତ୍ର ଆଉ ଗୋଲମରିଚ ହେରିକା ଫୁଟେଇ ଦେଇକି ଚାଉଳକୁ ଭାଜି ଟିକେ ଅଳ୍ପ ତାକୁ ସିଝିବାକୁ ବସେଇ ଦେଇଛି। ତାପରେ ସିଝି ଆସିଲା ବେଳକୁ କ୍ଷୀର ଆଉ ଚିନି ଦେଇଦେବି। ସେମିତି ହିଁ ପ୍ଲେନ୍ ନର୍ମାଲ୍ ଯେମିତି ଓଡ଼ିଆ ଘର କ୍ଷୀରି, ସେଇ ଟାଇପ୍ର କରିବି, ଭୋଜି ଷ୍ଟାଇଲ୍ର କରିବିନି। ଆଉ ଡାଲି ଫୁଟେଇ ଦେଇଛି, ସେପଟେ କ୍ଷୀରିଟା ବସିଛି, କ୍ଷୀରିଟା ତ ବସିବ ଅଧଘଣ୍ଟେ। ଆଉ ଏପଟେ ପରିବା ସବୁ ବି କଟ୍ କରି ରଖିଦେଇଛି ତରକାରୀ, ମିକ୍ସ ତରକାରୀ କରିବା ପାଇଁ। ଆଉ ଟମାଟୋ ଟିକେ ଖଟା କରିବି, ଟମାଟୋ ଜଲ୍ଦି ହେଇଯିବ। ଆଉ ଏମିତି ଭାବିଛି, ଆଉ କ'ଣ ଆଜି କରିବା, ସେମିତି ସାଧା ସାଧା କରିକି ଟିକେ ଘରେ ଖାଇବା କଥା। ସାଙ୍ଗମାନେ, ମୋର ସବୁ ରୋଷେଇ ରେଡ଼ି। ଭାତ ହେଇଯାଇଛି, ଏଇ ଡାଲି ବି ହେଇଯାଇଛି, ଖଟା ମଧ୍ୟ ହେଇଯାଇଛି, ଆଉ ତରକାରୀ ମଧ୍ୟ ଏମିତି ହେଇଗଲାଣି। କୋବି ଆଉ ଯେଉଁ କଷା ଫୁଲକୋବି, ଆଳୁ, ଗ୍ରୀନ୍ ମଟର, ଗାଜର ସବୁ ପକେଇକି ଟିକେ ଜଷ୍ଟ ସେଇଠି ପାଣି ଗରମ କରିକି ଟିକେ ଦେଇଦେବି ଖାଲି। ଆଉ ହଜବେଣ୍ଡ ଟିକେ ଯାଇଛନ୍ତି ମନ୍ଦିର। ଗୋଟେ ଅଲରେଡ଼ି ଟାଇମ୍ ହେଇଗଲାଣି, କିନ୍ତୁ ସେ ଟିକେ ଲେଟ୍ରେ ଗାଧେଇଲେ। ଆଜି ଯେ ଛୁଟି ଅଛି, ଆଉ ଶୋଇପଡ଼ିଥିଲେ, ଉଠିକି ତାଙ୍କ ଡ୍ରେସ୍ ଫ୍ରେସ୍ ସବୁ ସଫା କଲେ। ଆଉ ଏମିତି ହେଇକି ଲେଟ୍ରେ ଗାଧେଇକି ମନ୍ଦିର ଯାଇଛନ୍ତି। ସେ ଟିଫିନ୍ ବି କିଛି ଖାଇନାହାନ୍ତି ଆଜି। ତ ଆସିଲା ମାନେ ତାଙ୍କୁ ବାଢ଼ିକି ଦେଇଦେବି, ଖାଇବେ। ମୁଁ ଟିକେ ଲେଟ୍ରେ ଖାଇବି। ଦେଖନ୍ତୁ, ମୁଁ ରୁଟି ଖାଇ ଦେଇଥିଲି। ତରକାରୀଟା ବହୁତ ଭଲ ଦେଖାଯାଉଛି, ଆଉ ସବୁ ବିନା ପିଆଜ ରସୁଣ ହେଇଛି, ଖାଲି ସାଧାରେ କରିଛି ପୁରା। ଆଜି ଟିକେ ଇଚ୍ଛା ହେଲା ଏମିତି ପୁରା ସାତ୍ୱିକ ଭୋଜନ ଖାଇବା ପାଇଁ, ତ ସାଧା ଆଜି ପୁରା ବନେଇ ଦେଇଛି। ହେଇଯାଇଛି ଏବେ ବି। କ୍ୟାମେରା ମାନେ ବ୍ୟାଟେରୀ ପୁରା ଲୋ ଦେଖାଉଛି, ଭଲସେ ଦିଶୁନଥିବ ବୋଧେ। ଆଉ ଟିକେ ଖାଲି ପାମ୍ପଡ଼ ଛାଣିଦେବି। ତ ମୋର ଆଜି ସାତ୍ୱିକ ଥାଳିର ପ୍ରିପାରେସନ୍ ଶେଷ। ବହୁତ ହି ବଢ଼ିଆ ଦେଖାଯାଉଛି ତରକାରୀ କଲର୍ଟା। ଏଇଥିରେ ଟିକେ ପାମ୍ପଡ଼ ଛାଣିଦେବି। ଖାଲି ଉପରେ ଟିକେ ଧନିଆ ପତ୍ର ପକାଇଦେବା, ତ ରେଡ଼ି। ବର୍ତ୍ତମାନ ଟାଇମ୍ 2:30 ହେଇଗଲାଣି। ହଜବେଣ୍ଡ ମଧ୍ୟ ଆସିକି ଖାଇସାରିଲେଣି। ମୁଁ ଯାଉଛି ବାଢ଼ିଦେବି ମୋ ପାଇଁ ଫଟାଫଟ ଖାଇବା। ଭୋକ ବହୁତ ଜୋରେ ଲାଗିଲାଣି ଆଜି ବି। ଯେତେ ଜଲ୍ଦି ରୋଷେଇ ସରିଲେ ମୁଁ ଯେଉଁ 2ଟା 3ଟାରେ ସେଇ 3ଟା ହିଁ ହେବ। ନେଇ ଆସିଛି। ଏଇଟା ହେଉଛି ମୋର ଆଜିର ନବବର୍ଷ ଉପଲକ୍ଷେ ଲଞ୍ଚ ଥାଳି। ଭାତ, ଏଇଟା ହେଉଛି ପ୍ଲେନ୍ ଡାଲି, ଏଇଟା ଫୁଲକୋବି, ଆଳୁ, ଗ୍ରୀନ୍ ମଟର, ଗାଜର ସବୁ କଷା ଟାଇପ୍ର ହେଇଛି। ଏଇଟା ଟମାଟୋ ଖଟା ଆଉ ପାମ୍ପଡ଼, ଆଉ ଏଇଟା ହେଲା କ୍ଷୀରି। ସବୁ ଭଲ କାମ ତ ମୁହଁ ମିଠା ନିହାତି ଦରକାର। କ୍ଷୀରି। ମୁଁ ଯାଉଛି ମୋର ଖାଇବା ଏନ୍ଜୟ କରିବି। ତ ସାଙ୍ଗମାନେ, ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଯାଇଛି। ମୁଁ ବର୍ତ୍ତମାନ ଚା ବସେଇ ଦେଇଛି। ତ ଲଞ୍ଚ ଆୱାର ପରଠୁ ମୁଁ ଆଉ ଭିଡ଼ିଓ ସୁଟ୍ କରିନି। ତାପରେ ବର୍ତ୍ତମାନ ହଜବେଣ୍ଡ ଆସିଛନ୍ତି। ସିଏ ଟିକେ ମନ୍ଦିର ଯାଇଥିଲେ, ମନ୍ଦିର ଯାଇକି ଆସିଲେ। ମାନେ ଏଇଠି ଘର ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ମୁଁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ସେଇଠି କ'ଣ ପ୍ରୋଗ୍ରାମ୍ ହେଉଛି, ତ ସେଇଠିକି ଯାଇଥିଲେ। ଆଉ ସେ ଅଛନ୍ତି, ତାଙ୍କୁ ଟିକେ ଚା ଦେଇଦେବି, ମୁଁ ବି ଟିକେ ଚା ପିଇଦେବି। ଆଉ ଡିନର୍ ପାଇଁ ସେମିତି କିଛି ପ୍ରୋଗ୍ରାମ୍ ନାହିଁ, କାହିଁକିନା ସକାଳର ତରକାରୀ ଅଛି, କ୍ଷୀରି ବି ବନେଇଥିଲି ଅଛି, ଆଉ ପିଠା କରିବି ବୋଲି ବିରି ଚାଉଳ ବାଟିକି ରଖିଦେଇଥିଲି। ତ ସେଇଟା ଖାଲି ପିଠା ହିଁ ବନେଇବି, ଆଉ କିଛି ବନେଇବିନି। ସେ ବି ଟିକେ ଚା ପିଇ ଦେଇକି ଯିବେ, ମାନେ ସୁପର ମାର୍କେଟ ଯିବେ, କାହିଁକିନା କିଛି ଘର ରାସନ ଆଣିବାର ଅଛି, ସରିଯାଇଛି ପ୍ରାୟ। ମୋତେ ବି ଡାକୁଥିଲେ ଚାଲ ଯିବା ବୋଲି, କିନ୍ତୁ ମୁଁ ପିଲାମାନଙ୍କୁ ନେଇକି ଥଣ୍ଡାରେ ଯିବା ପାଇଁ ଚାହୁଁନି। ଆମ ଘରଠୁ 3-4 କିଲୋମିଟର ଦୂର ହେବ, ତ ସେଥିପାଇଁ ମୁଁ ଯିବା ପାଇଁ ଚାହୁଁନି। ତାଙ୍କୁ ଟିକେ ଚା ଦେଇଦେବା। ଆଉ ଏମିତି ଚାଲିଛି। ନିଅ। ତ ଫ୍ରେଣ୍ଡସ୍, 7:30 ହେଇଗଲାଣି ଟାଇମ୍। ଆଜି ଲଞ୍ଚ ପରେ ଟିକେ ଟିକେ ରେଷ୍ଟ ନେଇଯାଇଥିଲୁ, ଆଉ ସେଥିପାଇଁ ଟିକେ ରିଲାକ୍ସ ଲାଗୁଥିଲା, ନହେଲେ ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା। ଏବେ ଚା ଟିକେ ବନେଇଲେ। ହଜବେଣ୍ଡ ସନ୍ଧ୍ୟାରେ ଯାଇଥିଲେ, ମନ୍ଦିର ଟିକେ ଯାଇଥିଲେ, ସେ ଆସିକି ଟିକେ ଫୋନ୍ରେ କଥା ହେଉଛନ୍ତି, କ'ଣ ଗାଣ୍ଠିଆ ସେଉ କ'ଣ ସବୁ ଆଣୁଛନ୍ତି କହୁଛନ୍ତି। ମୁଁ ଏବେ ଟିକେ ସଉଦାର ଲିଷ୍ଟ ଆମର ବନାଉଥିଲି, 1 ତାରିଖ ହେଇଗଲା, ଆସିବ ସଉଦା। ଆଉ ସିଏ ଟିକେ ଗପୁଛନ୍ତି ଫୋନ୍ରେ କାହା ସାଙ୍ଗରେ। ମନ୍ଦିର ଯାଇଥିଲେ, ଆସିକି କଥା ହେଉଛନ୍ତି। ପିଲାମାନେ ଏଠି ଶୋଇଛନ୍ତି, କାନ୍ଦୁଛି ପୁଅ। ଆଉ ରାତି ପାଇଁ ଖାଇବା ଆମର ପ୍ରୋଗ୍ରାମ୍ ହେଲା, ପଚାରୁଥିଲେ କୁଆଡ଼େ ଯିବା ପାଇଁ, ମୁଁ ନାହିଁ, ତରକାରୀ ଅଛି। ଦେଖନ୍ତୁ, ମୁଁ ଜାଣିକି ଏମିତି ମାନେ ତରକାରୀ ମସଲା ମସଲି ଟାଇପ୍ର ଟିକେ କରେ, ତ ମୁଁ ଅଧିକ ବନେଇ ଦେଇଥାଏ, କାହିଁକିନା ରାତିରେ କରିବା ପାଇଁ ଏତେ ସମୟ ହୁଏନି ପିଲାମାନେ ନେଇକି। ତ ଏଇସବୁ ଜିନିଷ ରହିଲା, ହଜବେଣ୍ଡ ଖାଇବେ ରାତିକି। ଡାଲମା, ସନ୍ତୁଳା ଏଇସବୁ ଜିନିଷ ସେ ଖାଇବେନି। ତ ଏଇଠି ଆମ ଦୁଇ ଜଣଙ୍କୁ ଆରାମସେ ହେଇଯିବ ତରକାରୀ। ଆଉ ଏଇଠି କ୍ଷୀରି ମଧ୍ୟ ଅଛି, କ୍ଷୀରି ମଧ୍ୟ ଏମିତି ଅଛି, ଏଇଟା ବି ହେଇଯିବ। ଆଉ ମୁଁ ବିରି ଟିକେ ବତୁରେଇଥିଲି ଚକୁଳି ପାଇଁ, ତ ମୁଁ କହିଲି ରାତିରେ ଆଜି ଚକୁଳି ବନେଇଦେବି। ଆଉ ପୁରୀ ଫୁରୀ ତ ତେଲ ଜିନିଷ ତ ଆଉ ହେଇଛି। ଏବେ ବାଟିଛି 5ଟାରେ, ତ ମୁଁ ଦେଖିବାକୁ ଭୁଲି ଯାଇଛି। ଏଇଠି ଅଳ୍ପ ଗୋଟେ ବେଲାରେ ହିଁ ବାଟିଛି, କାହିଁକିନା ବାସି ଆମର ତ ବେଶୀ ରୁହେନି। ତାକୁ ଲୁଣ ଟିକେ, ବିରି ଅଧିକ ଦେବେ, ଚାଉଳ ଟିକେ କମ୍ ପକେଇଲେ ସେ ଫୁଲିଯିବ। କିନ୍ତୁ ହେଲେ ବି ଶୀତ ଦିନ ଯେହେତୁ ଟିକେ ଫର୍ମେଣ୍ଟେସନ୍ ଡେରି ହେବ, ବେଶୀ ଜଲ୍ଦି ହେବନି ଫର୍ମେଣ୍ଟେସନ୍। ତଥାପି ଏବେ 7ଟା ବାଜି, ମୁଁ 5ଟାରେ ବାଟିଲିଣି, ତ 9ଟା 10ଟା ରାତି କଲାବେଳକୁ ହେଇଯାଇଥିବ ସେ। ତ ରାତି ପାଇଁ ଏଇ ପ୍ରୋଗ୍ରାମ୍ ଆମର। ପୁଅ କାନ୍ଦିଲାଣି, ତାକୁ ଟିକେ ଧରିବି ବାହାରେ ଟିକେ, ମାନେ ଏଇ ବାଲକୁନିରେ ଠିଆ ହେଇଯିବି, ତାପରେ ଦେଖିବା ରାତି କ'ଣ କରିବି। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ଆସି 9:30 ରାତି ବାଜିଗଲାଣି। ଆଉ ଏମିତି ତ ଥିଲା ଆଜିର ଆମର ଦିନଟି। ଆଉ କେମିତି କ'ଣ ସବୁ ପାଳନ କଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଶା କରୁଛି କେବଳ ଆଜି ଗୋଟେ ଦିନ ନୁହଁ, ପୁରା 2024 ଆଗାମୀ ପ୍ରତ୍ୟେକଟି ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ ଏବଂ ମଙ୍ଗଳମୟ ହେଉ। ପୁଣି ଥରେ ଈଶ୍ୱରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି କାମନା ଯେ ମୋର ସବୁ ସବସ୍କ୍ରାଇବର, ସବୁ ଭାଇ ଭଉଣୀମାନେ, ସାରା ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କ ପାଇଁ 2024ଟି ଶୁଭମୟ ହେଉ, ମଙ୍ଗଳମୟ ହେଉ, ଭଲ ହେଉ। ଆଉ ହୃଦୟରେ ମୋର ସ୍ନେହ ଭରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ତେବେ ମୋର ସକାଳ ଯେଉଁ କହୁଥିଲି ତରକାରୀ, ତାକୁ ମୁଁ ଗରମ କରିବା ପାଇଁ ଏଠି ବସେଇ ଦେଇଛି। ଗରମ ହେଲାଣି ବୋଧେ, ଗରମ ପାଇଁ ବସେଇ ଦେଇଛି। ଆଉ ଏଠି ତାୱା ବସେଇ ଦେଇଛି ପିଠା କରିବି ବୋଲି। ଚକୁଳି ଆଣ ବାଟିକି ରଖିଥିଲି, ଚକୁଳି ବନେଇବି। ଆଉ କ୍ଷୀରି ତ ଅଛି, ତାକୁ ଆଜି ଆମ ରାତିରେ ଡିନର୍ ପାଇଁ ହେବ। ମୋତେ ଏମିତି ଘରେ ଟିକେ ମିଶିକି, ମାନେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ଲାଗେ ବାହାରକୁ ଯିବା ଅପେକ୍ଷା। ଆଉ ବାହାରକୁ ତ ଛୋଟ ଛୁଆଙ୍କୁ ଧରିକି ଯିବାଟା କଷ୍ଟ। ଯାଇଥାନ୍ତି, ହଜବେଣ୍ଡ ପଚାରୁଥିଲେ, କିନ୍ତୁ ଇଚ୍ଛା ହେଲାନି ଛୁଆମାନେ ନେଇକି ବାହାରେ କେମିତି ଯିବା ପାଇଁ। ଆଉ ଗୋଟେ ଦିନ ଯଦି ଛୁଟି ମିଳୁଛି, ସେ ଛୁଟିକି ଏନ୍ଜୟ କର ଘରେ ରହିକି ପରିବାର ସହିତ। ଆଉ ସୁଖ ଦୁଃଖ ଭଲ ମନ୍ଦ ସବୁ ତ ଏମିତି ଲାଗି ରହିଛି। ତେବେ ପୁଣି ଥରେ କହି ରଖୁଛି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜିର ଦିନଟି ସହିତ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ ଆଉ ମଙ୍ଗଳମୟ ମଧ୍ୟ ହେଉ। ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଏଇଟା ବୋଧେ ପୋଷ୍ଟ କରିବି ମୁଁ ମେ ବି କାଲି କିମ୍ବା ପହରଦିନ ମୋର ପୋଷ୍ଟ ହେଇଯିବ ଏଇ ବ୍ଲଗ୍ଟା, ତେବେ ଆପଣମାନେ ଦେଖିପାରିବେ। ଆଉ 2024ରେ ସମସ୍ତେ ଗୋଟେ ଗୋଟେ ସପୋର୍ଟ କରନ୍ତି ଯେ କାହା ମନରେ କେବେ କଷ୍ଟ ଦେବା ନାହିଁ। ମୁଁ ତ ସେଇଟା ଭାବି ଯେ ଯେତେ ଜୋରେ ସମ୍ଭବ, ମାନେ ମୋ ଜାଣତରେ ମୁଁ କାହାକୁ କେମିତି କଷ୍ଟ ନଦିଏ କାହା ମନରେ। ମଣିଷ ଜଣା ନାହିଁ ଆଜି ଅଛି କାଲିକି ଆମେ ଥିବା ନଥିବା, କିନ୍ତୁ ଆମର କଥାଟା, ଆମର କାମଟା ସମସ୍ତଙ୍କ ହୃଦୟରେ ରହିଯାଇଥିବ ସେଇଟା। ତେଣୁ ଏମିତି କିଛି କାମ କରିବା ନାହିଁ ଯାହାକୁ ଆମକୁ ଅନ୍ୟକୁ ମନରେ କଷ୍ଟ ଦେବା ଭଳି।
ତେଣୁ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।